ଆଜ୍ଞା, ମୁଁ ଗୋଟେ ଶତାବ୍ଦୀ କଳାକାର ଷ୍ଟୁଡେଣ୍ଟ। ମୁଁ ଅବଭିୟସଲି ଭଲ କାମ କରିବି, କିନ୍ତୁ ସହି ନ ପାରିବା କଥାଟା ଆଜ୍ଞା ମୁଁ କହିବି। ସେ ଚାହୁଁଥିବେ କି ସିଏ ଯେହେତୁ କ୍ରିଏଟର୍, ତାଙ୍କ ପାଖରୁ ତ କ୍ରିଏଟ୍ ହେବା କଥା। ସେ ତ ବିଲକୁଲ ବି ଏମିତି ଭୁଲ କାମ କରିବା କଥା ନୁହେଁ କି ଜଣଙ୍କ ଚ୍ୟାନେଲରେ ଷ୍ଟ୍ରାଇକ୍ ଦେବା କଥା। ସେ ଚାହାନ୍ତି କି ମୋ ପାଖରୁ ଜଣେ ଜଣେ କ୍ରିଏଟ୍ ହେଲେ ତାଙ୍କର ଗର୍ବ ସେଇଟା।
ଆଗାମୀ ଦିନରେ ରାଜୁ ଦାସ ଯଦି ଆପଣଙ୍କୁ ଡାକିବେ ସୁଟିଂ କରିବା ପାଇଁ?
ନାଇଁ ଆଜ୍ଞା, ମୁଁ ତ ସବୁ ମିଡ଼ିଆରେ କହିସାରିଲିଣି, ମୁଁ ନିଜ ଚ୍ୟାନେଲରେ ସାହୁ ଭାଉଜରେ ବି କହିସାରିଲିଣି, ମୁଁ ତାଙ୍କ ସହିତ କାମ କରିବି ନାହିଁ।
ହଠାତ୍ ଏମିତି ମାନେ ଗୋଟେ ୟୁଟ୍ୟୁବ୍ ଉଡ଼େଇଲା ପରେ, ଆପଣ ପ୍ରତିକ୍ରିୟା ରଖିଲା ପରେ ହଠାତ୍ ମନା କରୁଛନ୍ତି ସବୁ କରିବା ପାଇଁ?
ଆଜ୍ଞା।
ସିଏ ତ ମନା କରିନାହାନ୍ତି ଆପଣ ନ ନେବା ପାଇଁ।
ମୁଁ ଯେହେତୁ ଦେଖିଲି କି ମୋତେ, ମୁଁ ନିଜର ଟିମ୍ ଭାବିକି କାମ କରୁଥିଲି, ତାଙ୍କ ତରଫରୁ ମୋତେ କୌଣସି କୋଅପରେଟ୍ ନାହିଁ। ଯଦି ସେ ମୋତେ କୋଅପରେଟ୍ କରିଥାନ୍ତେ ଆଗକୁ ଯିବା ପାଇଁ, ତାହେଲେ ସେ ମୋତେ ଆଟଲିଷ୍ଟ ଗୋଟେ କଲ୍ କରିଥାନ୍ତେ କି ତୁମର କପିରାଇଟ୍ ଲାଗିଛି, ଆମେ ତୁମକୁ ଷ୍ଟ୍ରାଇକ୍ କରିବୁ, ତୁମେ ଡିଲିଟ୍ କରିଦିଅ କି ପ୍ରାଇଭେଟ୍ କରିଦିଅ। ସେ ତାଙ୍କ ତରଫରୁ ନିଜେ କହୁଛନ୍ତି ମୁଁ 2ଟା ଭିଡ଼ିଓ ଷ୍ଟ୍ରାଇକ୍ ଦେଇଛି। 2ଟା ଭିଡ଼ିଓ ପର୍ଯ୍ୟନ୍ତ ଗଲା କାହିଁକି ଆଜ୍ଞା? ସେ ମୋତେ କୋଅପରେଟ୍ କରିକି କହିଲେନି କ'ଣ ପାଇଁ? ମୁଁ ତ ପକେଇ ନଥାନ୍ତି ନା, ସର୍ଟସ୍ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ। ଆଜ୍ଞା, କମ୍ପ୍ଲେନ୍ ଏଇଟା ପା ମୋ ଚ୍ୟାନେଲକୁ ସେ ଷ୍ଟ୍ରାଇକ୍ କରିକି ଡିଲିଟ୍ କରିଦେଲେ। ସେ କହୁଛନ୍ତି ବର୍ତ୍ତମାନ ପୁଷ୍କରା ଥ୍ରୁରୁ ମୋର ଚ୍ୟାନେଲଟା ଡିଲିଟ୍ ହେଇଛି। ସିଏ ଯଦି 2ଟା ଷ୍ଟ୍ରାଇକ୍ ଦେଇଥିଲେ, ସେ ମାନୁଛନ୍ତି ବି ମଧ୍ୟ କି ମୁଁ 2ଟା ଷ୍ଟ୍ରାଇକ୍ ଦେଇଥିଲି, ଗୋଟେ ଷ୍ଟ୍ରାଇକ୍ ଆସିଲା ପୁଷ୍କରାରୁ। ସେ ଆଜ୍ଞା 2ଟା ଷ୍ଟ୍ରାଇକ୍ ଦେଲେ ଯେତେବେଳେ, ମୁଁ ତ ଏବେ ଏବେ ଜାଣିଲି, ମୁଁ ତ ଆଜ୍ଞା ଜାଣିନଥିଲି ଷ୍ଟ୍ରାଇକ୍ ମାନେ କ'ଣ, ଚ୍ୟାନେଲ୍ ଡିଲିଟ୍ ହୁଏ କେମିତି। ସେ ଆଜ୍ଞା ମୋତେ ଆଗରୁ କହିଲେନି କ'ଣ ପାଇଁ? ଯଦି ମୋତେ କହିଥାନ୍ତେ, ତାହେଲେ ମୁଁ ମୋର ତାଙ୍କ ଭିଡ଼ିଓ କେବେ ବି ପକେଇ ନଥାନ୍ତି। ମୁଁ ସେତେବେଳେ ଭାବିଥାନ୍ତି ତାଙ୍କ ସହିତ କାମ କରିବି କି ନାହିଁ, ସେ ଲୋକ ଠିକ୍ କି ନୁହଁ।
ସେ ମଧ୍ୟ କହିଛନ୍ତି।
ଆପଣ ତାଙ୍କ ଚ୍ୟାନେଲରୁ ହିଁ ଆପଣ କହିପାରିବେ କି ଏବେ ତାଙ୍କ ଚ୍ୟାନେଲରୁ ଆପଣ ପରିଚିତ ହେଇଥିଲେ ନା ଆଗରୁ ପରିଚିତ ହେଇଥିଲେ?
ଆଜ୍ଞା, ମୁଁ ଆଗରୁ କାମ କରୁଥିଲି ତରଙ୍ଗ ମ୍ୟୁଜିକ୍ରେ, ଭାଉଜ ନମସ୍କାରରେ, ଫନି ଅନୁଗୁଳିଆ ବଣ୍ଟିଙ୍କ ସହିତ ବି କାମ କରୁଥିଲି। ତାପରେ ମୁଁ ନର୍ମାଲି ୟୁଟ୍ୟୁବ୍ କାମ କରୁଥିଲି। କିନ୍ତୁ ତାଙ୍କ ପାଖରୁ ମୁଁ ହଁ ଗୋଟେ ପରିଚୟ ପାଇଛି, ଯେଉଁଟାକି ମୁଁ ବାହା ନ ହେଇକି ବି ଭାଉଜ ଆଜିକା ଡେଟ୍ରେ। ରାଜୁ ଭାଇଙ୍କର କାଲି ମୁଁ ଗୋଟେ ବାଇଟ୍ ଦେଖିଲି ଗୋଟେ ଚ୍ୟାନେଲରେ। ସେ କହିଛନ୍ତି କି ସାହୁ ଭେରାଇଟି ଷ୍ଟୋରଟା କୌଣସି ବ୍ୟକ୍ତିଙ୍କୁ ନେଇକି ହେଇନି। ଆଜ୍ଞା, ସିଏ ଯେତେବେଳେ ମ୍ୟାରେଜ୍ ଭିଡ଼ିଓ, ଆପଣମାନେ ଯାଇକି ତାଙ୍କ ମ୍ୟାରେଜ୍ ଭିଡ଼ିଓ ଦେଖିବେ, ସେ କହିଛନ୍ତି କି ମୁଁ ମୋ ସାହୁ ଭେରାଇଟି ଷ୍ଟୋରଟା ଦେଇଥିଲି ମୋ ୱାଇଫ୍ଙ୍କ ନାଁରେ। ଆଜ୍ଞା, ସେ ତ ଚାହିଁଥିଲେ କହିପାରିଥାନ୍ତେ କି ମୁଁ କୌଣସି ବ୍ୟକ୍ତିଙ୍କ ନାଁରେ ଦେଇନି, ମୁଁ ବ୍ୟବସାୟ ନାଁରେ ଦେଇଛି। ଆଜ୍ଞା, ସେ ସେଇଟା କହିନାହାନ୍ତି। ସେକେଣ୍ଡ କଥା, ସେ କହୁଛନ୍ତି କି ସ୍କ୍ରିପ୍ଟ କଥା, କି ମୁଁ କୌଣସି ସ୍କ୍ରିପ୍ଟରେ ବସିନି କି ଯାଇନି। ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି କି ମୁଁ ସ୍କ୍ରିପ୍ଟରେ ଯିବି, ବସିବି, କଥା ହେବି, କ'ଣ ଡିସ୍କସନ୍ ଜାଣିବା ପାଇଁ। ସିଏ ମୋତେ କହିଲେ କି ଆମର 15ରୁ 20 ମିନିଟ୍ ଭିତରେ ଭିଡ଼ିଓଟା କରାଯାଏ, ତମର 1 ମିନିଟ୍ 2 ମିନିଟ୍ର ସିନ୍ ରୁହେ, ତମେ କ'ଣ ସ୍କ୍ରିପ୍ଟରେ ଆସି ବସିବ? ଆଉ ତମେ କ'ଣ ସ୍କ୍ରିପ୍ଟରେ ବସିବ? ଆଉ ଆମର ରାତି 11ଟା 12ଟା ପରେ ଆମେ ସବୁ ରିଲାକ୍ସ ହେଇକି ଆମେ ସ୍କ୍ରିପ୍ଟ ଡିସ୍କସନ୍ କରୁ, ଆଉ ଏତେ ରାତିରେ ତମେ କ'ଣ ଆସିବ? ଆମେ ପୁଅ ପିଲାମାନେ ବସିକି ଡିସ୍କସନ୍ କରିବୁ, ତମେ ଝିଅ ପିଲାଟା କାହିଁ ଆସିବ? ସିଏ ଆଜ୍ଞା ମୋତେ ମନା କରିଥିଲେ ନିଜେ। ମୁଁ କେମିତି ଯାଇଥାନ୍ତି କୁହନ୍ତୁ?
ସେମିତି କରିବା କାରଣ କ'ଣ?
ଆଜ୍ଞା, ମୁଁ ବି ନିଜେ ଜାଣିନି। ତ ସିଏ ବି କାଲି କହୁଛନ୍ତି କି ମୋର ଚ୍ୟାନେଲଟା ପୁଷ୍କରା ଥ୍ରୁରୁ କଟିଛି, ତାଙ୍କ ପଟୁ ନୁହଁ। 5-6 ମାସ ତଳୁ ସିଏ ମୋର କ'ଣ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି। ଆଜ୍ଞା, ମୁଁ ତ ଜାଣିନଥିଲି ସିଏ 5-6 ମାସ ତଳୁ ଷ୍ଟ୍ରାଇକ୍ କରିଛନ୍ତି। ଯଦି ସେ 5 ମାସ 6 ମାସ ତଳୁ ଷ୍ଟ୍ରାଇକ୍ କରିଛନ୍ତି, ମୁଁ ଜାଣିଥାନ୍ତି, ମୁଁ ଡେଫିନେଟଲି ଆଜ୍ଞା ଯାଇକି ତାଙ୍କୁ ପଚାରିଥାନ୍ତି କି ଭାଇ, ମୋର ଯଦି ଗୋଟେ ଷ୍ଟ୍ରାଇକ୍ କରିଛ, ତାହେଲେ ଉଠେଇ ଦିଅ, ମୁଁ ତୁମର ଚ୍ୟାନେଲ୍ କେବେ ବି ପକେଇବିନି। ଆଜ୍ଞା, ମୁଁ ତ ଜାଣିନଥିଲି, ତାପରେ ମୁଁ ଯାଇ କାମ କଲି। ସିଏ ବି ଯଦି ଷ୍ଟ୍ରାଇକ୍ କରିଥିଲେ, ସିଏ ମୋତେ ଗୋଟେ କଥା କହିଥାନ୍ତେ କି ଦେଖ ଭାଗ୍ୟଶ୍ରୀ, ତମେ ଷ୍ଟ୍ରାଇକ୍ଟା ମୁଁ ଗୋଟେ ଦେଇଛି, ତମେ ସେକେଣ୍ଡ ଟାଇମ୍ ଏମିତି ମିଷ୍ଟେକ୍ କରନି, କୌଣସି ଭିଡ଼ିଓ ପକାଅନି, ଯାହାଦ୍ୱାରା କି ମୋତେ ଆହୁରି ଷ୍ଟ୍ରାଇକ୍ ଦେବା ପାଇଁ ପଡ଼ିବ। ସେ ତ ଆଜ୍ଞା ମୋତେ କହିନାହାନ୍ତି। ଆଜି 2ଟା ଷ୍ଟ୍ରାଇକ୍ ଦେଇଦେଲେ, କାଲିକି ସେ 3ଟା ବି ଷ୍ଟ୍ରାଇକ୍ ଦେଇକି ମୋ ଚ୍ୟାନେଲ୍ କଟେଇ ପାରିଥାନ୍ତେ।
ଷ୍ଟ୍ରାଇକ୍ ଦେବାର କାରଣ କ'ଣ? ତାଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା କି?
ନାଇଁ ଆଜ୍ଞା, ତାଙ୍କର ରାଗ କ'ଣ ଆଜ୍ଞା ମୁଁ ତ ଜାଣିପାରୁନି। ସିଏ ତ କହୁଛନ୍ତି କି ମୋ ନା, ସେମିତି କିଛି ନାହିଁ।
ତମ ପ୍ରତି ଆଗରୁ କିଛି ଦୁର୍ବଳତା ଥିଲା କି ସେଥିପାଇଁ କହୁଛନ୍ତି?
ସିଏ ଆଜ୍ଞା କହୁଛନ୍ତି କି ମୋର ଭିଡ଼ିଓ ମୁଁ ବହୁତ କଷ୍ଟରେ କ୍ରିଏଟ୍ କରିକି ପକାଏ, ପରିଶ୍ରମ କରିକି ମୋ ଭିଡ଼ିଓଟା ସିଏ ପକେଇଛି। ଆଜ୍ଞା, ମୁଁ ନିଜ ଟିମ୍ ଭାବିକି, ମୁଁ ନିଜର ଟିମ୍ ଭାବିକି ମୁଁ ଛୋଟ ଭିଡ଼ିଓଟେ ପକେଇଥିଲି। ସିଏ ଯେଉଁ କହୁଛନ୍ତି 7-8 ମିନିଟ୍ର ଭିଡ଼ିଓଟା, ହଁ ଠିକ୍ କଥା, 7-8 ମିନିଟ୍ର ମୋର ସେଇଟା ମେକିଂ ଭିଡ଼ିଓଟା, ଯାହାକି ସିଏ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ସର୍ଟସ୍ ଦେଇଥିଲେ, କେତେ ସେକେଣ୍ଡର ଦେଇଥିଲେ କି ତମେ ଏଇଟା ଭିଡ଼ିଓଟା ଫୁଲ୍ ଦେଖ, ତାପରେ ତମେ ସେଇ ହିସାବରେ ସେଇ ମଡୁଲେସନ୍ରେ ତମେ ଭଏସ୍ଟା ଦେବ ବୋଲି। ତ ମୁଁ ଏଡ଼ିଟ୍ କରିକି ତାକୁ ସେଇ ଯେଉଁ ହ୍ୱାଟ୍ସଆପ୍ରେ ସେ ମୋତେ ଦେଇଥିଲେ ଭିଡ଼ିଓଟା, ମୁଁ ସେଇଟା ଆଜ୍ଞା ପକେଇଥିଲି। ସେଇଟା କପିରାଇଟ୍ ଲାଗିଛି। ତାଙ୍କର ଫୁଲ୍ 7 ମିନିଟ୍ର ଭିଡ଼ିଓ ମୁଁ ବିଲକୁଲ ବି ଆଜ୍ଞା ପକେଇନି, ସେଇଟା ମୋର ମେକିଂ ଭିଡ଼ିଓ ଥିଲା। ଆମର ସୂଚନା ଭବନକୁ ସେ ପିଲା ପଠେଇଥିଲେ କି ଆମର ଶ୍ରୀ ମ୍ୟାଡ଼ାମଙ୍କର ଯିଏ ବି ସବୁ ବାଇଟ୍ ନେଇଛନ୍ତି, ତାଙ୍କର ଡିଲିଟ୍ କରନ୍ତୁ। ରିପୋର୍ଟର ଭାଇମାନଙ୍କୁ ରିକ୍ୱେଷ୍ଟ କରିଥିଲେ, ଯାହାଦ୍ୱାରା କି ଆମ ରିପୋର୍ଟର ଭାଇ ମୋତେ ସପୋର୍ଟ କରିକି ସେ ଭିଡ଼ିଓ ଡିଲିଟ୍ କରିନାହାନ୍ତି। ତାପରେ ସେମାନେ କହିଲେ କି ଆଉ ତୁମେ ଭାଇଙ୍କ ସହିତ, ସେ ତାଙ୍କ ପିଲା କହିଲେ କି ତୁମେ ଭାଇଙ୍କ ସହିତ କଥା ହେଇଯାଅ। ତ ଆମ ରିପୋର୍ଟର ଭାଇମାନଙ୍କୁ କହିଲେ, ତାଙ୍କ ସହିତ ଆମେ କ'ଣ କଥା ହେବୁ? ଯାହାର ଦରକାର ସେ ଆମ ପାଖକୁ ଆସନ୍ତୁ ଆଜ୍ଞା।
ଏମିତି କରିବାର କାରଣଟା କ'ଣ? ସେ ପଇସା ଦେଇକି ଡିଲିଟ୍ କରିବା ପାଇଁ କ'ଣ ବି କହିଛନ୍ତି ଏ ବିଷୟରେ?
ମେ ବି ହେଇଥିବ, କାରଣ ମୁଁ ଯେତେବେଳେ ପ୍ରଥମ ଦିନ ଭାସ୍କରକୁ ଆଉ ପ୍ରତିଦିନକୁ କଲ୍ କରିକି ବାଇଟ୍ ପାଇଁ କହିଥିଲି, ପ୍ରତିଦିନ ଟିଭି ମୋତେ ଫାଷ୍ଟ କହିଥିଲେ ଆସିବା ପାଇଁ, ସେକେଣ୍ଡରେ ଭାସ୍କରକୁ ଦେଇଥାନ୍ତେ। ମୁଁ ଯେହେତୁ ଭାସ୍କରକୁ ଫାଷ୍ଟ ଦେଇଥିଲି, ପ୍ରତିଦିନକୁ ଦେଇନଥିଲି, ପ୍ରତିଦିନ ମୋ ପାଖକୁ କୌଣସି ପ୍ରକାର ବାଇଟ୍ ନେବା ପାଇଁ ଆଉ ଆସିଲେ ନାହିଁ।
ତାମାନେ ସେ ସେଇଆ ହିଁ କରିଥିବେ। ତାପର ଦିନ, ତାପର ଡେଟ୍ରେ ମୁଁ ଦେଖିଲା ବେଳକୁ ସେଇଥିରେ ଆମର ସାହୁ ବାବୁ ବାଇଟ୍ ଦେଉଛନ୍ତି। ଏବେ ବି ମୁଁ ମୋର ଖାଲି ନେଇଛନ୍ତି ଆମର ଭାସ୍କର, ସେଇଟା ନେଇଛନ୍ତି।
କିଏ ଆସିକି ନେଇଥିଲେ ବାଇଟ୍ ଆପଣଙ୍କର?
ପ୍ରତିଦିନ ଆସିଲେନି। ପ୍ରତିଦିନ ମୋତେ ସେଇଦିନ 10 ଥର କଲ୍ କରିଛନ୍ତି କି ପ୍ରଥମ ଆମକୁ ଦେଇଦିଅ, ତାପରେ ଭାସ୍କରକୁ ଦେବ। ମୁଁ ଯେହେତୁ ଭାସ୍କର ପ୍ରଥମ ଦେଇଦେଲି, ପ୍ରତିଦିନ ଆଉ ମୋ ପାଖକୁ ଆସିଲେନି କି ଫୋନ୍ ରିସିଭ୍ କଲେନି। ତାଙ୍କୁ ବି ସାହୁ ବାବୁ ବାରମ୍ବାର, ଆମର ରାଜୁ ଦାସ ଫୋନ୍ କରୁଥିଲେ। ସେ ମୋତେ କହୁଛନ୍ତି କି ରାଜୁ ଦାସ ଆମକୁ ଫୋନ୍ କରୁଛନ୍ତି, ଆମେ ରିସିଭ୍ କରିବୁନୁ, ଆପଣ ଆମର ବାଇଟ୍ଟା ଆଗ ଦେଇଦିଅନ୍ତୁ। ମେ ବି ସେ ପଇସା ପତ୍ର କିଛି ଖାଇଥିବେ, ସେଥିପାଇଁ ସେ ଆଜିକା ଡେଟ୍ରେ ମୋର ବାଇଟ୍ ନେଉନାହାନ୍ତି, ତାଙ୍କ ବାଇଟ୍ ନେଉଛନ୍ତି।
Press the subscribe button to stay updated.